ଆଜି ଆମେ ଶିଖିବା ଯେ ଜର୍ନାଲ ଡକ୍ୟୁମେଣ୍ଟ କ'ଣ ଏବଂ ସେ ଜର୍ନାଲ ଡକ୍ୟୁମେଣ୍ଟ କ'ଣ ସବୁ କାମ ହୋଇପାରୁଛି। ଆସନ୍ତୁ ଶିଖିବା। ଡେସ୍କଟପ୍ ସ୍କ୍ରିନ୍ରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଏଠି ଆମର ଅଛି ନ୍ୟୁ, ନ୍ୟୁରେ କ୍ଲିକ୍ କରିବେ। ନ୍ୟୁକୁ ଗଲା ପରେ ଆମର ଏଠି ତଳେ ଦେଖନ୍ତୁ ଜର୍ନାଲ ଡକ୍ୟୁମେଣ୍ଟ, ଜର୍ନାଲ ଡକ୍ୟୁମେଣ୍ଟରେ କ୍ଲିକ୍ କରିବେ। ଜର୍ନାଲ ଡକ୍ୟୁମେଣ୍ଟ ଆମର ଆସିଗଲା ଅଲରେଡ଼ି ହେଲା। ଜର୍ନାଲ ଡକ୍ୟୁମେଣ୍ଟ ଆସିଲା ପରେ ଜର୍ନାଲ ଡକ୍ୟୁମେଣ୍ଟ ନାଁ ଦେଇଦେଲେ, ଯେମିତି ବୀଣା, ବୀଣା ନାଁ ଦେଇଦେଲେ। ତାପରେ ବାହାରେ ଆମେ ରାଇଟ୍ କ୍ଲିକ୍ କରିଦେବା। ତାପରେ ଜର୍ନାଲ ଡକ୍ୟୁମେଣ୍ଟ ଆମେ ଓପନ୍ କରିବା। ଓପନ୍ କଲ, ଜର୍ନାଲ ଡକ୍ୟୁମେଣ୍ଟ ଓପନ୍ ହେଇଗଲା ପରେ ଆମର ଏଠି ଆସୁଛି, ଜର୍ନାଲ ଡକ୍ୟୁମେଣ୍ଟ ଓପନ୍ ହେଇଯାଇଛି ଅଲରେଡ଼ି। ଏଠି ଆମେ ଦେଖନ୍ତୁ, ଏଇଟା ହେଉଛି ଆମର ପେନସିଲ୍। ଏଠି ଆମେ ପେନ୍ରେ ଆମେ କ'ଣ କରିବା ନା କିଛି ଡ୍ରଇଂ ମଧ୍ୟ କରିପାରିବା। ତା ସହିତ କଲର୍ ରହିଛି, କଲର୍ ବି ଆମେ ଚେଞ୍ଜ କରିପାରିବା। ତାପରେ ଆମର ଇରେଜର ଅଛି, ଇରେଜର ଆମେ କ୍ଲିକ୍ କରିକି ଆମେ ଏଠି ତାକୁ ଲିଭେଇ ପାରିବା। ତାପରେ ଆମେ କିଛି ଆମେ ଫ୍ଲାଗ ରଖିବା ପାଇଁ ଚାହୁଁଛୁ, ତାହେଲେ ଏଠି ଆମର ଫ୍ଲାଗ ଦେଇଛି ରେଡ୍, ଗ୍ରୀନ୍, ୟେଲୋ, ବ୍ଲୁ। ଯେଉଁ ଫ୍ଲାଗ ଦରକାର ସେ ଫ୍ଲାଗ କ୍ଲିକ୍ କରିବା। ଦେନ୍ ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତାକୁ ରିସାଇଜ୍ କରିବା, ଫ୍ଲାଗ ଆମକୁ ସାଇଜ୍ ଦରକାର। ତାପରେ ଟେକ୍ସଟ କରିବାର ଅଛି ଆମେ, ତାହେଲେ ଆମେ ଯିବା ଇନସର୍ଟକୁ। ଇନସର୍ଟକୁ ଗଲା ପରେ ଆମେ ଏଠି ଆଣିବା ଟେକ୍ସଟ ବକ୍ସ। ଟେକ୍ସଟ ବକ୍ସରେ କ୍ଲିକ୍ କଲ, ତାପରେ ଏଠି ଆମେ ଟେକ୍ସଟ ବକ୍ସରେ ଡ୍ର କରିବା। ତାପରେ ଦେନ୍ କିବୋର୍ଡ ସାହାଯ୍ୟରେ ଆମେ ତାକୁ ଟାଇପ୍ କରିବା। ହେଲା ଗୋଟେ ଟାଇମ୍ ଆମର। ନେକ୍ସଟ ତାପରେ ଆମେ ଆଉଥରେ ଯିବା ଫ୍ଲାଗକୁ। ଏବେ ଗ୍ରୀନ୍ ଫ୍ଲାଗ ଦରକାର, ତାହେଲେ ଗ୍ରୀନ୍ ଫ୍ଲାଗ ଆଣିବା, ଦେନ୍ ଡ୍ରାଗ କରିବା। ତାପରେ ଟେକ୍ସଟ ବକ୍ସ ଆଣିବା, ଇନସର୍ଟ, ତାପରେ ଟେକ୍ସଟ ବକ୍ସ, ତାପରେ ପୁଣି ଆମେ ଏଠି କିଛି ଡ୍ର କରିବା, ତାପରେ ପୁଣି ଟାଇପ୍ କରିବା। ଦେନ୍ ନେକ୍ସଟ ଟେକ୍ସଟ ଆମେ ଏଠି ଫ୍ଲାଗ ଆଣିବା, ସପୋଜ ୟେଲୋ, ୟେଲୋ, ତାପରେ ଦେନ୍ ଡ୍ର କରିବା, ଆସିଗଲା। ତାପରେ ନେକ୍ସଟ ଆମେ ଇନସର୍ଟ ଯାଇକି ଆମେ କିଛି ଟେକ୍ସଟ ବକ୍ସ କରିପାରିବା, ଭି6ରେ ଆମେ କିଛି ଟାଇପ୍ କରିପାରିବା। ଇଏ ହେଲା ଆମର କ'ଣ ନା ଫ୍ଲାଗ ଆଣ୍ଡ ଟେକ୍ସଟ ବକ୍ସ ବିଷୟରେ ଗଲା। ଏବେ ଆମେ ଚାହୁଁଛୁ ନା ପିକ୍ଚର ଗୋଟେ ଆଣିବା, ତାହେଲେ ଆମେ ପୁଣି ଇନସର୍ଟ ଯିବା। ଇନସର୍ଟ ଗଲା ପରେ ଆମର ପିକ୍ଚର ଅପସନ୍ ଅଛି, ପିକ୍ଚର ଅପସନ୍ କ୍ଲିକ୍ କରିବା। ତାପରେ ଆମର କୋଉ ଲୋକେସନ୍ ଆମେ ପିକ୍ଚର ନେବା, ଯେମିତି ଦିସ୍ ପିସିରୁ ନେବି, ତାହେଲେ ଦିସ୍ ପିସିରୁ ନେବି, ସିଲେକ୍ଟ କଲି, ଲୋକାଲ ଡିସ୍କ ଆମର ନ୍ୟୁ ଭଲ୍ୟୁମ୍ ଇରୁ ନେଉଛି। ସପୋଜ ଏଠି କୌଣସି ଗୋଟେ ପିକ୍ଚର ଅଛି, ଯଦି ଏଠି ପିକ୍ଚର ନାହିଁ ତାହେଲେ ଆପଣ ମାଇ କମ୍ପ୍ୟୁଟର ଯାଇକି ଏଠି ପିକ୍ଚରରେ ଆମେ କ୍ଲିକ୍ କରିବା। ତାପରେ ଆମେ ଏଠି ପିକ୍ଚର ସବୁ ଦେଇଛି, କ୍ୟାମେରା ରୋଲ୍ ଦେଇଛି, ତାପରେ ଆମେ ଦେଇଛି ଆମର ଡ୍ରଇଂ ପିକ୍ଚର। ସପୋଜ ଡ୍ରଇଂ ପିକ୍ଚର ଦରକାର, ତାହେଲେ ଇନସର୍ଟ କଲି। ଇନସର୍ଟ କଲା ପରେ ମୁଁ ୟାକୁ ରିସାଇଜ୍ କରିଦେଉଛି। ରିସାଇଜ୍ କରିଦେଲା ପରେ ମୁଁ ଆଉଟ୍ ସାଇଡ଼୍ରେ କ୍ଲିକ୍ କରୁଛି, ତାହେଲେ ଏ ପିକ୍ଚର ଆମର ରହିବ। ଦେନ୍ ତାପରେ ଆମେ ଇନସର୍ଟ କରିବା, ଆମେ ଏଠି ଫ୍ଲାଗ ଆମେ ଆଉଥରେ ଚେଞ୍ଜ କରିପାରିବା କିମ୍ବା ଆମର ପିକ୍ଚର କରିବା। ନେକ୍ସଟ ପିକ୍ଚର ବି ଆଉଥରେ କରିବା, ଏଠି ଦିସ୍ ପିସିରେ କ୍ଲିକ୍ କରିବା, ତାପରେ ଏଠି ପିକ୍ଚର କ୍ଲିକ୍ କରିବା। ଇମ୍ପୋର୍ଟ କରିଦେଲା ପରେ ଆମେ ତାକୁ ରିସାଇଜ୍ କରିବା। ତାପରେ ୟାକୁ ଆମେ ସେଭ୍ କରିଦେବା। ଏଠି ସେଭ୍ ଅପସନ୍ ଅଛି, ସେଭ୍ ଅପସନ୍ରେ କ୍ଲିକ୍ କରିବା। ସେଭ୍ କରିଦେଲା ପରେ ଏଠି ସେଭ୍ରେ କ୍ଲିକ୍ କରିଦେଲେ, ତାପରେ ଆମେ କ୍ଲୋଜ୍ କରିବା। କ୍ଲୋଜ୍ କରିଦେଲେ ତାହେଲେ ଇଏ ହେଉଛି ଆମର ବୀଣା ଫାଇଲ୍, ବୀଣା ଜର୍ନାଲ ଡକ୍ୟୁମେଣ୍ଟ। ତାହେଲେ ବୀଣା ଜର୍ନାଲ ଡକ୍ୟୁମେଣ୍ଟ ଓପନ୍ କରିବା। ଓପନ୍ କଲେ ଆମେ କ'ଣ କ'ଣ ସବୁ ଡ୍ରଇଂ କରିଥିଲୁ ବା କ'ଣ କ'ଣ ସବୁ ଆମେ ଟେକ୍ସଟ କରିଥିଲୁ, କ'ଣ ପିକ୍ଚର ଆଣିଥିଲୁ, କ'ଣ ଫ୍ଲାଗ ଆଣିଥିଲୁ, ସବୁ ଏଠି ସେଭ୍ ହେଇକି ରହିଯାଇଛି। ତାହେଲେ କିଛି ଆମେ ହାଇଲାଇଟ୍ ବି କରିପାରିବା। କିଛି ଟେକ୍ସଟ ଯଦି ଆମେ ହାଇଲାଇଟ୍ କରିବାର ଅଛି, ତାହେଲେ ଆମେ ଏଠି ହାଇଲାଇଟର ସିଲେକ୍ଟ କରିବା। ତାପରେ ଦେନ୍ ଟେକ୍ସଟକୁ ଆମେ ହାଇଲାଇଟ୍ ମାରିପାରିବା। ହାଇଲାଇଟର କଲର୍ ବି ଆମେ ଚେଞ୍ଜ କରିପାରିବା କିମ୍ବା କିଛି ଆମେ ତାକୁ ଡ୍ରଇଂ ବି କରିପାରିବା। ପେନ୍ ଆଣିକି ଆମେ ପେନ୍ ଯେଉଁ ହିସାବରେ ଦରକାର ସେ ଅନୁସାରେ ମାର୍କର ପେନ୍ ଆମେ ୟୁଜ୍ କରିପାରିବା। ଯଦି ଆମେ ଏଗୁଡ଼ା ଲିଭେଇବାର ଅଛି, ପୁଣି ଆମେ ଇରେଜର କରିକି ଲିଭେଇ ପାରିବା। ଯଦି ଆମେ ଟେକ୍ସଟ ରଖିବା, ଫ୍ଲାଗ ରଖିବା, ଇମେଜ୍ ରଖିବା, ତାହେଲେ ଆମେ ଇଏ ଜର୍ନାଲ ଡକ୍ୟୁମେଣ୍ଟ ଗୋଟେ ହେଇଗଲା। ତାପରେ ଆମେ ସେଭ୍ କରିକି କ୍ଲୋଜ୍ କରିବା। ତାହେଲେ ଆମର ଅଲରେଡ଼ି ଜର୍ନାଲ ଡକ୍ୟୁମେଣ୍ଟ ଏଠି ସେଭ୍ ହେଇଗଲା। କ୍ଲିୟର?